ଦର୍ଶକ ବନ୍ଧୁ, ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀ ଯିଏକି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କର ତିକ୍ତତାର ସମାଧାନ ଆଜି ବି ହୋଇପାରିନାହିଁ। ଆପଣମାନେ ଏଇ କିଛି ଦିନ ହେବ ଅନୁଭବ, ବର୍ଷା ଏବଂ ତାଙ୍କର ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତାର କଲ୍ ରେକର୍ଡିଂ ନିଶ୍ଚିତ ଭାବରେ ଶୁଣିବାକୁ ପାଇଥିଲେ ଏବଂ ଯେଉଁ କଲ୍ ରେକର୍ଡିଂରୁ ଯାହା ଜଣାପଡ଼ୁଥିଲା ଯେ କ'ଣ ବର୍ଷା ନାରୀ ହେବାର ଫାଇଦା ଉଠାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସେହି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କଲ୍ ରେକର୍ଡିଂଟିକୁ ଶୁଣିନାହାନ୍ତି, ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେହି କଲ୍ ରେକର୍ଡିଂର ଲିଙ୍କ ମଧ୍ୟ ଦେଇଦେଇଛୁ। ଆପଣମାନେ ସେହି ଲିଙ୍କକୁ ଯାଇ କଲ୍ ରେକର୍ଡିଂଟିକୁ ଶୁଣିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ସୋସିଆଲ ମିଡ଼ିଆରେ ପୁଣି ଗୋଟେ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ହୋଇଥିବା କିଛି ହ୍ୱାଟ୍ସଆପ୍ ଚାଟିଂ, ଯେଉଁ ଚାଟିଂଟି ପାଖାପାଖି 40 ପୃଷ୍ଠା ବିଶିଷ୍ଟ ଏବଂ ତାହା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ସେହି 40 ପୃଷ୍ଠା ବିଶିଷ୍ଟ ହ୍ୱାଟ୍ସଆପ୍ ଚାଟିଂଟି "The Anubhav Mohanty Hearts of Million of Peoples" ନାମକ ଗୋଟିଏ ଫେସବୁକ୍ ପେଜ୍ରେ ସେୟାର ହୋଇଛି ଏବଂ ଅନୁଭବ ମହାନ୍ତି ମଧ୍ୟ ନିଜେ ସେହି ପେଜ୍ର ପୋଷ୍ଟଟିକୁ ନିଜର ଅଫିସିଆଲି ଅନୁଭବ ମହାନ୍ତି ପେଜ୍ ମାଧ୍ୟମରେ ସେୟାର ମଧ୍ୟ କରିଛନ୍ତି। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ସେହି ହ୍ୱାଟ୍ସଆପ୍ ଚାଟିଂକୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ମଧ୍ୟ ସେହି ହ୍ୱାଟ୍ସଆପ୍ ଚାଟିଂରେ ଏମିତି କ'ଣ ରହିଛି ସଂକ୍ଷିପ୍ତ ଭାବରେ ଜଣାଇବାକୁ ଚେଷ୍ଟା କରିବୁ। ଆପଣମାନେ ଦର୍ଶକ ବନ୍ଧୁ ଜାଣି ରଖନ୍ତୁ ଯେ ଅନୁଭବ ମହାନ୍ତି ସେୟାର କରିଥିବା ସେହି ପୋଷ୍ଟଟି 40 ପୃଷ୍ଠା ବିଶିଷ୍ଟ। ହଁ ଦର୍ଶକ ବନ୍ଧୁ, ସେହି ହ୍ୱାଟ୍ସଆପ୍ ଚାଟିଂଟି 40 ପୃଷ୍ଠା ବିଶିଷ୍ଟ ଏବଂ ଏହି ହ୍ୱାଟ୍ସଆପ୍ ଚାଟ୍ଟି ହୋଇଛି ଏହି 2020 ମସିହା ଫେବୃଆରୀ ମାସ 28 ତାରିଖରୁ ମେ ମାସ 8 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ହ୍ୱାଟ୍ସଆପ୍ ଚାଟ୍ରେ, ଆପଣମାନେ ସଂକ୍ଷିପ୍ତ ଭାବରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭଲ ଭାବରେ ସେଇ ଚାଟ୍ଟିକୁ ଲକ୍ଷ୍ୟ କରିବେ କିମ୍ବା ପଢ଼ିବେ, ତ ସେଥିରୁ ଯାହା ଜଣାପଡ଼ୁଛି ଯେ ଅନୁଭବ ମହାନ୍ତି ବହୁତ ମାତ୍ରାରେ ରିକ୍ୱେଷ୍ଟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଘରକୁ ଫେରି ଆସିବାକୁ, ଯେଉଁ କଥାରେ କି ବର୍ଷା ରାଜି ହୋଇନାହାନ୍ତି। ଏମିତିକି ଅନୁଭବ ମହାନ୍ତି ବର୍ଷାଙ୍କୁ ଯେତେ ମାତ୍ରାରେ ବୁଝାଇବାକୁ ଚେଷ୍ଟା କଲେ ବି ବର୍ଷା ରାଜି ହୋଇନଥିବାର ଏହି ପୋଷ୍ଟରୁ ଦେଖିବାକୁ ମିଳୁଛି। ଏବଂ ଆପଣମାନେ ଯଦି ଭଲ ଭାବରେ ଏହି କନଭରସେସନଟିକୁ ଦେଖିବେ କିମ୍ବା ପଢ଼ିବେ, ତ ଠିକ୍ ଭାବରେ ବୁଝିପାରିବେ ଯେ ଅନୁଭବ ଏବଂ ବର୍ଷାଙ୍କର ପର୍ସନାଲ ଲାଇଫରେ ଏମିତି ସବୁ କ'ଣ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ପୋଷ୍ଟର ସତ୍ୟାସତ୍ୟ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେହେତୁ ଅନୁଭବ ମହାନ୍ତି ନିଜେ ନିଜର ଅଫିସିଆଲି ଫେସବୁକ୍ ପେଜ୍ ମାଧ୍ୟମରେ ଏହି ପୋଷ୍ଟଟିକୁ ସେୟାର କରିଛନ୍ତି, ତେଣୁ କିଛି ମାତ୍ରାରେ ସତ୍ୟାସତ୍ୟ ଏହି ପୋଷ୍ଟ ରହିଛି ବୋଲି ଯାହା ଜଣାପଡ଼ୁଛି ଏବଂ ଏହା ହିଁ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଏମିତିକି ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନୁଭବ ମହାନ୍ତିଙ୍କର ଏହି ପୋଷ୍ଟକୁ ନିନ୍ଦା କରିଥିବା ବେଳେ କିଛି ଫ୍ୟାନ୍ମାନେ ମଧ୍ୟ ଏହାକୁ ସପୋର୍ଟ କରିଛନ୍ତି ଏବଂ କହିଛନ୍ତି ଯେ ବର୍ଷା ମ୍ୟାଡ଼ାମ ଏପରି କରିବାର ଉଚିତ ନଥିଲା। ଆପଣମାନେ ତ ନିଶ୍ଚିତ ଭାବରେ ଏ କିଛି ଦିନ ହେବ ଅନୁଭବ, ବର୍ଷା ଏବଂ ତାଙ୍କର ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତାର କଲ୍ ରେକର୍ଡ଼ିଂ ମଧ୍ୟ ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଇଥିବେ। ଯେଉଁ ଅଡ଼ିଓର କେତେ ମାତ୍ରାରେ ସତ୍ୟତା ରହିଛି ତା ବିଷୟରେ କୌଣସି ବି ସ୍ପଷ୍ଟୀକରଣ କରାଯାଇନଥିଲେ ମଧ୍ୟ ସେଇ ଅଡ଼ିଓକୁ ଯଦି ଆପଣମାନେ ଆଧାର କରି ଲକ୍ଷ୍ୟ କରିବେ, ତ ଅନେକ ଗୁଡ଼ିଏ ପ୍ରଶ୍ନ ଯାହାକି ସାମ୍ନାକୁ ଆସୁଥିଲା, କ'ଣ ମହିଳା ହେବାର ଫାଇଦା ଉଠାଉଛନ୍ତି କି ବର୍ଷା? ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସେହି ଅଡ଼ିଓଟିକୁ ଶୁଣି ନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ମୁଁ ଦେଇଦେଇଛି। ଆପଣମାନେ ସେହି ଅଡ଼ିଓଟିକୁ ଶୁଣିବା ପରେ ହିଁ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ନିଜର ମତାମତ ଜଣାଇବେ। ଏହା ସହିତ ଆମର ଅଲିଉଡ଼ର ସୁପରଷ୍ଟାର, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ନିଜର ପତ୍ନୀ ବର୍ଷାଙ୍କ ସହିତ ହୋଇଥିବା ପର୍ସନାଲ କଥାବାର୍ତ୍ତା ନିଜର ଫେସବୁକ୍ ପେଜ୍ ଜରିଆରେ ସେୟାର କରି ଠିକ୍ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇବେ। ଏହା ସହିତ ପୂର୍ବ କଲ୍ ରେକର୍ଡିଂ ଏବଂ ବର୍ତ୍ତମାନ ସମୟର ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇବେ।